ପ୍ରତ୍ୟେକ ମଣିଷ ଜୀବନରେ ହସ ଥାଏ, ଦୁଃଖ ଥାଏ। ଠିକ୍ ସେମିତି ଦୁଃଖ ସମୟଟା ତାଙ୍କରି ସବୁ ପିଣ୍ଟୁ ଭାଇଙ୍କ ପାଇଁ ମୁଁ ବୋଧହୁଏ ମୁଁ ଭାବୁଛି ଭଲ ପାଇବା ହେଇଥିବ। ତ ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କହୁଛନ୍ତି। ଆଉ ଗୋଟେ କଥା ମୁଁ ପୁଣି ଥରେ ଅନୁରୋଧ କରିବି ତାଙ୍କୁ।
ଆଜି ଆମ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ଭାଇ ଅଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଲିଭର ଜନିତ ରୋଗରେ ପିଣ୍ଟୁ ନନ୍ଦ ପୀଡ଼ିତ ଅଛନ୍ତି। ତାଙ୍କୁ ଏବେ ସାରା ଓଡ଼ିଶା ଆଖିରେ ଲୁହ ଝରୁଛି। ସମସ୍ତେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଅର୍ଦ୍ଧେନ୍ଦୁ ସୁନ୍ଦର ଭାଇ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଦେଇଛନ୍ତି। 10 ଲକ୍ଷ ଟଙ୍କା ଦେବା ତାଙ୍କର କୌଣସି ମହାନତା ନୁହେଁ। 10 ଲକ୍ଷ ଟଙ୍କା ଦେବା ତାଙ୍କର କୌଣସି ମହାନତା ନୁହେଁ। ଗୋଟେ ମଣିଷର ମାନବିକତା ଦେଖାଇଛନ୍ତି। ଆପଣ ଜାଣିଥିବେ, ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ହିଟ୍ ମୁଭି ଦେଇଛନ୍ତି, ଅନେକ, ଯେମିତିକି ଆପଣ ବ୍ଲାକମେଲ୍ ହଉ, ମୁଁ ପରଦେଶୀ ଚଢ଼େଇ ହଉ, ଏମିତି ଅନେକ ହିଟ୍ ମୁଭି ମଧ୍ୟ ଦେଇଛନ୍ତି। ତଥାପି ସେ ଚଳଚ୍ଚିତ୍ର ଜଗତରୁ ଓହରି ସମାଜ ସେବା କରନ୍ତି। ସମାଜ ସେବା ତାଙ୍କର ନିଶା। ସମାଜ ସେବାରେ ସେ ଯେଉଁ ଆନନ୍ଦ ପାଆନ୍ତି, ଆଉ କେଉଁଥିରେ ସେ ଆନନ୍ଦ ନଥାଏ। ଅର୍ଥାତ୍ ସମାଜ ସେବା ତାଙ୍କ ହୃଦୟରୁ ଆସେ। ହୃଦୟରୁ ସେ ଲୋକଙ୍କୁ ଭଲ ପାଆନ୍ତି। ସବୁ ଲୋକଙ୍କର ଦୁଃଖ ତାଙ୍କ ନିଜ ଦୁଃଖ ବୋଲି ଜଣାପଡ଼େ। ସବୁ କୁହାଯାଏ, ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଯାହା ସେ ପ୍ରମାଣ କରି ଦେଖାଇଛନ୍ତି। ତାଙ୍କର ଏହିଭଳି କର୍ମ ମାନବ ସମାଜକୁ ଏକ ବାର୍ତ୍ତା ଦେଉଛି କି ସବୁବେଳେ ଲୋକଙ୍କ ସେବା କରିବା ହିଁ ମାନବ ସେବା। ଆଉ ଯେଉଁ ମହାନତା ଦେଖାଇଛନ୍ତି, ପିଣ୍ଟୁ ନନ୍ଦକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ସେ ଗୋଟେ ମହାନତା ନୁହେଁ, ସେ ତାଙ୍କର ମାନବିକତା ଦେଖାଇଛନ୍ତି। ସେ ଆମ ସହିତ ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ମୁଁ ସ୍ୱାଗତ କରିବି A1 ଟିଭିକୁ। ଆମ ଓଡ଼ିଆ ଅଭିନେତା ଯିଏ ଜଣାଶୁଣା ପିଣ୍ଟୁ ନନ୍ଦ, ତାଙ୍କୁ ଏବେ ଲିଭର ଜନିତ ରୋଗରେ ପୀଡ଼ିତ, ସେ ନେଇ କ'ଣ କହିବେ?
ସେ ଗୋଟେ ଆମର ପରିବାରର ସଦସ୍ୟ ଭଳିଆ, ବହୁତ ବର୍ଷରୁ ଜଣାଶୁଣା, ଭଲ ପାଇବା। ସାନ ଭାଇ ଭଳିଆ ମୋତେ ଭାବନ୍ତି, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଭାବେ। ସଡ଼ନଲି ଏଭଳିଆ ଗୋଟେ ଦୁଃଖ ସମୟ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି। ପ୍ରତ୍ୟେକ ମଣିଷ ଜୀବନରେ ହସ ଥାଏ, ଦୁଃଖ ଥାଏ। ଠିକ୍ ସେମିତି ଦୁଃଖ ସମୟଟା ତାଙ୍କରି ବର୍ତ୍ତମାନ ଆସିଯାଇଛି। ତ ଆମେ ସମସ୍ତଙ୍କୁ ଏକାଠି ତାଙ୍କ ଦୁଃଖଟାକୁ କେମିତି ସୁଖରେ ପରିଣତ କରିବା, ସେଥିପାଇଁ ପ୍ରଚେଷ୍ଟା କରିବା। ସମସ୍ତେ ଜାଣିଛନ୍ତି ତାଙ୍କର ଶରୀର ବର୍ତ୍ତମାନ ବହୁତ ଅସୁସ୍ଥ।
ଆପଣ ତାଙ୍କୁ କାଲି 10 ଲକ୍ଷ ଟଙ୍କା ବି ସାହାଯ୍ୟ କରିଛନ୍ତି, ସେ ନେଇ କ'ଣ କହିବେ?
କିଛି ନାହିଁ, ମୁଁ ଗୋଟେ ଆମେ ସମସ୍ତେ ଗୋଟେ ପରିବାରର ଲୋକ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ତମେ କ'ଣ ସାହାଯ୍ୟ କରନି? ସମସ୍ତେ ସାହାଯ୍ୟ କରନ୍ତି। ପଇସାଟା ବଡ଼ ନୁହଁ, ଭଲ ପାଇବା ଦରକାର, ଭଲ ପାଇବା ଥିବା ଦରକାର ଗୋଟେ ଲୋକ ପ୍ରତି। ଭଗବାନଙ୍କ ପାଖରେ ବର୍ତ୍ତମାନ ପ୍ରାର୍ଥନା କରିବା ଦରକାର, ସେ କେମିତି ଜଲ୍ଦି ଭଲ ହେଇକି ଆସନ୍ତୁ। କାଲି ଦିଲ୍ଲୀ ଯାଇଛନ୍ତି, ଆଜି ମୁଁ କାଲି ସନ୍ଧ୍ୟାବେଳେ କଥା ହେଉଥିଲି, ଆଜି ସେ ହସ୍ପିଟାଲରେ ଆଡ଼ମିଟ୍ ହେଲେ। କାଲି ଯାଇକି ସେ ପ୍ରପରଲି ସବୁ ଜିନିଷ ତାଙ୍କର ସେଟ୍ ହେଲା, ଆଜି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ଏପଟେ ଆପଣଙ୍କ ବାପାଙ୍କ ଦେହ ମଧ୍ୟ ଭଲ ନୁହେଁ, ସେ ବି ମଧ୍ୟ ହସ୍ପିଟାଲ।
ସେ କିଡ଼ନୀ ପାଇଁକା ତାଙ୍କର ପ୍ରୋବ୍ଲେମ୍ ଅଛି। ସେ ଆମେ 2.5 ମାସ ହେଲା ହସ୍ପିଟାଲରେ ହିଁ ଅଛୁ।
ଏଭଳି ସମୟରେ ଆପଣ ତାଙ୍କୁ ସାହାଯ୍ୟରେ ବି ହାତ ବଢ଼େଇଛନ୍ତି, ମାନେ କ'ଣ ରହିବ ବାର୍ତ୍ତା ସାରା ଓଡ଼ିଶାବାସୀ?
ମୁଁ ସବୁ ଓଡ଼ିଶାବାସୀଙ୍କୁ ମୁଁ କହିଲି, ଯେମିତି ସେ ଦିଲ୍ଲୀ ଯିବା ପୂର୍ବରୁ ଯେତେବେଳେ ଆମର କଥାବାର୍ତ୍ତା ହେଉଥିଲେ, ସେତେବେଳେ ସେ କହିଥିଲେ ସାରା ଓଡ଼ିଶାବାସୀଙ୍କ ପାଇଁ ସେ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଯେ ସମସ୍ତ ତାଙ୍କର ସବୁ ଓଡ଼ିଶାବାସୀଙ୍କ ପାଇଁ ସେ ଦିଲ୍ଲୀ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। କାହିଁକିନା ଛୋଟ ଛୋଟ ସାହାଯ୍ୟ ମିଶିକି ଗୋଟେ ବଡ଼ ସାହାଯ୍ୟ ହେଇଛି ତାଙ୍କ ପାଇଁ। ଅର୍ଥ ଗୋଟେ ତାଙ୍କ ପାଇଁ ହସ୍ପିଟାଲରେ ଆବଶ୍ୟକ। ଭଗବାନଙ୍କ ଆଶୀର୍ବାଦ ତ କାମ କଲା ପରେ ସେ କାମ କରେ, କିନ୍ତୁ ପ୍ରଥମେ ଆମେ କାମ କରିବା ପାଇଁ ଯାହା ଦରକାର ସେଇଟା ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ସେଇଥିପାଇଁ ସେ ବହୁତ ଋଣୀ ବୋଲି କହୁଥିଲେ। ଯାହା ହଉ, ଏତେ ବର୍ଷ କାମ କରିବା ପରେ ଲୋକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଯଦି ମୁଁ ଦିଲ୍ଲୀରୁ ଫେରିବି, ଗୋଟେ ନୂଆ ଜୀବନ ପାଇକି ଫେରିଲା ଭଳିଆ ଲାଗିବ। ତ ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କହୁଛନ୍ତି। ଆଉ ଗୋଟେ କଥା ମୁଁ ପୁଣି ଥରେ ଅନୁରୋଧ କରିବି, ତାଙ୍କର ସଫିସିଏଣ୍ଟ ଫଣ୍ଡସ୍ ଏବେ ଯାଏଁ ହେଇନି। ଖାଲି ତାଙ୍କ କଥା ନୁହଁ, ଯେଉଁମାନେ ମୋତେ ଭଲ ପାଆନ୍ତି କି ମୋର ଏ କାମକୁ ଦେଖିକି ଖୁସି ହୁଅନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବି, ଆପଣଙ୍କର ମଧ୍ୟ ଯଦି ପାଖାପାଖି କୌଣସି ଲୋକ ସାହାଯ୍ୟ ମାଗନ୍ତି, ଆପଣ ଯଦି ସେତିକି ସାହାଯ୍ୟ କରିବା ପାଇଁ ଉଚିତ ମନ କରୁଥିବେ, ତାହେଲେ ବିନା ବିଳମ୍ବରେ ସାହାଯ୍ୟ କରନ୍ତୁ। କାହିଁକିନା ଗୋଟେ ଲୋକ ଯେତେବେଳେ ଅସୁବିଧାରେ ଥାଏ, ଛୋଟିଆ ସାହାଯ୍ୟ ହାତଟେ ମଧ୍ୟ ତାଙ୍କୁ ବହୁତ ବଡ଼ ଭଳିଆ ଲାଗେ। ତ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସବୁବେଳେ ଗୋଟେ ମଣିଷପଣ ଦେଖିବା ଦରକାର ସବୁବେଳେ, ଯେ ଘର ଲୋକଙ୍କ ପ୍ରତି ହଉ, ନିଜ ପାଖାପାଖି ଲୋକଙ୍କୁ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସମସ୍ତଙ୍କୁ। ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ନା, ମୋର ସାହାଯ୍ୟଟା ନିହାତି ଆବଶ୍ୟକ ଏଠି, ବିନା କିଛି ଚିନ୍ତା କରି ପହଞ୍ଚିଯିବା ଉଚିତ। କାହିଁକିନା ଦୁନିଆରେ ବହୁତ ଲୋକ ଏମିତି ଅସୁବିଧାରେ ପଡ଼ୁଛନ୍ତି। ଆମେ ସମସ୍ତଙ୍କୁ ତ ସାହାଯ୍ୟ କରିପାରିବାନି, କିନ୍ତୁ ଯେତିକି ବି ପାରିବା, ଯେଉଁମାନଙ୍କୁ ଆମ ଆଖି ଆଗରେ ପାଇବା କି ଯେଉଁମାନେ ଆମ ନିକଟତର ହୁଅନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବା। ଯାହା ବି ହୁଅନ୍ତୁ, କିନ୍ତୁ ସବୁ ପିଣ୍ଟୁ ଭାଇଙ୍କ ପାଇଁ ମୁଁ ବୋଧ ହୁଏ ମୁଁ ଭାବୁଛି ଭଲ ପାଇବା ହେଇଥିବ। ପ୍ରତ୍ୟେକ ଛୋଟ ଛୋଟ କାମ ମଧ୍ୟ ବର୍ତ୍ତମାନ ତାଙ୍କ ପାଇଁ ବହୁତ ବଡ଼ ସାହାଯ୍ୟ ହେବ। ବଟ୍ ଯେଉଁମାନେ ବି ତାଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମୁଁ କହିବି ପିଣ୍ଟୁ ଭାଇଙ୍କ ତରଫରୁ ଯେ ସମସ୍ତେ ଆପଣଙ୍କୁ, ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଇବା ଯୋଗୁଁ ଏସବୁ ଆପଣଙ୍କ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଯଦି ସେଇ ସାହାଯ୍ୟରେ ସେ ଟ୍ରିଟମେଣ୍ଟ ପାଇକି ଗୋଟେ ପୁଣି ଥରେ ଗୋଟେ ନୂଆ ଜୀବନଟେ ପାଇଯିବେ, ବହୁତ ଭଲ କଥା, ବହୁତ ବଡ଼ କଥା। ଆକ୍ଚୁଆଲି ଗୋଟେ ପରିବାରଟେ ପୁଣି ଥରେ ହସି ଉଠିବ ନା।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମ ସହିତ ଅର୍ଦ୍ଧେନ୍ଦୁ ସୁନ୍ଦର ଭାଇ ଥିଲେ, ଯିଏକି ଏନେଇ ଦୁଃଖ ପ୍ରକାଶ କରିଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟର ହାତ ସାହାଯ୍ୟ ମାଗିଛନ୍ତି। ଆଉ ସମସ୍ତେ ଯଦି ଆମେ ଓଡ଼ିଶାବାସୀ ମିଳିମିଶିକିରି ସାହାଯ୍ୟ କରିବା, ଓଡ଼ିଶାରେ 4.5 କୋଟି ଲୋକ, ସମସ୍ତେ ଯଦି ଟଙ୍କାଟିଏ ଲେଖା ବି ସାହାଯ୍ୟ କରିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ଭଲ ହେଇଯିବେ। ଏବଂ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଆମେ ମଧ୍ୟ A1 TV ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ। ଭୁବନେଶ୍ୱରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 TV.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.